ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ। କାହିଁକିନା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଚାଲୁଥିବା ସବୁ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। କାରଣ 30 ମାର୍ଚ୍ଚ 2025 ଠାରୁ କୁମ୍ଭ ରାଶିରୁ ଶନିଦେବ ବାହାରିଯିବେ, ମାନେ 2.5 ବର୍ଷରୁ ଶନିଦେବ କୁମ୍ଭ ରାଶିରୁ ବାହାରିଯିବେ ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ବା ଅନ୍ତିମ ଚରଣ ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 30 ମାର୍ଚ୍ଚ 2025ରେ ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିବେ, ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ, ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ, ବେପାର ବାଣିଜ୍ୟରେ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ଲଭ୍ ଲାଇଫ୍ରେ ଏବଂ ଶିକ୍ଷା କ୍ଷେତ୍ରରେ କେଉଁ ସବୁ ପରିବର୍ତ୍ତନ ଆସିବ, ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆପଣଙ୍କ ପାଇଁ କି ପ୍ରକାରର ଫଳ ପ୍ରଦାନ କରିବ ଏବଂ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଶନିଙ୍କର ସାଢ଼େ ସାତି ଅନ୍ତିମ ଚରଣ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଜୀବନର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। 30 ମାର୍ଚ୍ଚ 2025 ଠାରୁ ଶନିଦେବ ଆପଣଙ୍କର ରାଶିରୁ ବାହାରିଯିବେ ଏବଂ ଶନିଦେବ ଆପଣଙ୍କର 2 ନମ୍ବର ଘରକୁ ବିରାଜମାନ କରିବେ। ଆଉ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଅନ୍ତିମ ଚରଣ ଆରମ୍ଭ ହୋଇଯିବ। ପ୍ରଥମେ ଜାଣିବା ଶନିଙ୍କର ସାଢ଼େ ସାତି ଦ୍ୱିତୀୟ ଚରଣରେ ଆପଣଙ୍କୁ କି ପ୍ରକାରର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଚନ୍ଦ୍ରମାଙ୍କ ଉପରେ ଶନିଦେବ ବିରାଜମାନ କରିଥିଲେ। ବିନା କାରଣରେ ଆପଣମାନେ ଆପଣଙ୍କର ଜୀବନରେ ଅନେକ ଦୁଃଖ କଷ୍ଟ ପାଇଛନ୍ତି ଏବଂ ଆପଣଙ୍କର କିଛି ଦୋଷ ନଥାଇ ମଧ୍ୟ ଆପଣମାନେ ବହୁତ ଅପମାନ ହେଇଛନ୍ତି ଏବଂ ଆପଣଙ୍କର ଜୀବନରେ ଆପଣମାନେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରୁନଥିଲେ, କାହିଁକିନା ଶନିଦେବ ଆପଣଙ୍କର ସାହସ ଏବଂ କନଫିଡେନ୍ସକୁ ବହୁତ ଦୁର୍ବଳ କରିଦେଇଥିଲେ। ଆଉ ଚନ୍ଦ୍ରମାଙ୍କ ଉପରେ ଶନି ବିରାଜମାନ ରହିବା ଯୋଗୁଁ ଆପଣମାନେ ସବୁବେଳେ କନଫ୍ୟୁଜରେ ରହୁଥିଲେ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ସୃଷ୍ଟି ହେଉଥିଲା ଏବଂ ଆପଣଙ୍କ ଭିତରେ ସବୁବେଳେ ଚିନ୍ତା ଏବଂ ଟେନସନ୍ ମଧ୍ୟ ଲାଗି ରହୁଥିଲା। ଆଉ ସବୁବେଳେ ଆପଣଙ୍କର ମନ ମଧ୍ୟ ଅଶାନ୍ତି ରହୁଥିଲା। ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣମାନେ ଅନେକ ଦୁଃଖ କଷ୍ଟ ଭୋଗ କରିଛନ୍ତି। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ଶନିଦେବ ଅନେକ ସମସ୍ୟା ସୃଷ୍ଟି କରିଛନ୍ତି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଶନିଦେବ ଅନେକ ସମସ୍ୟା ସୃଷ୍ଟି କରିଛନ୍ତି। ଆଉ ଆପଣଙ୍କୁ ଶନିଦେବ ବହୁତ କଷ୍ଟ କରିବାକୁ ମଧ୍ୟ ବାଧ୍ୟ କରିଛନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟରେ, ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି। ମୋଟାମୋଟି ଭାବେ କହିବାକୁ ଗଲେ ଶନିଙ୍କର ଦ୍ୱିତୀୟ ଚରଣରେ ଆପଣମାନେ ଅନେକ ଦୁଃଖ କଷ୍ଟ ଭୋଗ କରି ଚାଲିଛନ୍ତି, କାହିଁକି ନା ଶନିଦେବ ହେଉଛନ୍ତି କର୍ମଫଳର ଦାତା। ଏହି କାରଣରୁ ଯେଉଁ ରାଶିମାନଙ୍କ ଉପରେ ଶନିଙ୍କର ସାଢ଼େ ସାତି ଚାଲୁଥାଏ, ସେ ବ୍ୟକ୍ତିମାନେ ନ ଚାହିଁଲେ ମଧ୍ୟ ଅଧିକାରୁ ଅଧିକା କଷ୍ଟ କରିବାକୁ ହିଁ ପଡ଼ିଥାଏ, କାରଣ ଶନିଦେବ ଆପଣଙ୍କୁ କାମ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାନ୍ତି। ଆଉ ସେ ବ୍ୟକ୍ତିମାନଙ୍କର ମନ ଏବଂ ଇଚ୍ଛା ନଥିଲେ ମଧ୍ୟ କଷ୍ଟ କରିବାକୁ ବାଧ୍ୟ ହୋଇଥାନ୍ତି। ଆଉ ଖାସ୍ କରି ଶନିଙ୍କର ସାଢ଼େ ସାତି ଦ୍ୱିତୀୟ ଚରଣରେ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଅଧିକାରୁ ଅଧିକା ଦୁଃଖ କଷ୍ଟ ଭୋଗ କରିବାକୁ ହିଁ ପଡ଼ିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦିନେ ଦିନେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେବ ଏବଂ ଛୋଟ ଛୋଟ କଥାରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଅନେକ ସମସ୍ୟା ସୃଷ୍ଟି ହେବ। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ଅନେକ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଦିନେ ଦିନେ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାରେ ମଧ୍ୟ ଭୁଲ ବୁଝାମଣା ଶୀଘ୍ର ସୃଷ୍ଟି ହୋଇଯିବ। ମୋଟାମୋଟି ଭାବେ କହିବାକୁ ଗଲେ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଅନେକ ସମସ୍ୟା ଲାଗିକି ହିଁ ରହିବ। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣମାନେ ବିଶେଷ ସାବଧାନ ରୁହନ୍ତୁ। ଆଉ ଖାସ୍ କରି ଆପଣଙ୍କର ବାଣୀ ଏବଂ କ୍ରୋଧକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। କିନ୍ତୁ ଏବେ ଜାଣିବା 30 ମାର୍ଚ୍ଚ 2025 ଠାରୁ ଯେବେ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ, ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ ଏବଂ ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 30 ମାର୍ଚ୍ଚ 2025 ଠାରୁ ପ୍ରଥମେ ତ ଆପଣଙ୍କର ମନ ଭିତରେ ଲାଗି ରହିଥିବା ଦୁଃଖ ଦୂର ହୋଇଯିବ, ଆଉ ଆପଣମାନେ ବହୁତ ଖୁସି ମଧ୍ୟ ଅନୁଭବ କରିପାରିବେ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଚାଲୁଥିବା କଳି ଝଗଡ଼ା ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପୁଣି ଥରେ ମଧୁରତା ଫେରିବ।
ଏବଂ ଆପଣଙ୍କର ଲଭ୍ ଲାଇଫରେ ଚାଲୁଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ଆପଣଙ୍କର ଲଭ୍ ଲାଇଫରେ ମଧ୍ୟ ପୁଣି ଥରେ ମଧୁରତା ସମ୍ପର୍କ ବଢ଼ିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଚାଲୁଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ଆପଣଙ୍କର ବେପାର ବାଣିଜ୍ୟରେ ଲାଗି ରହିଥିବା କିମ୍ବା ଚାଲୁଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟରେ ସବୁବେଳେ ଲସ୍ ହେଉଥିଲା, ସେ ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ 30 ମାର୍ଚ୍ଚ 2025 ଠାରୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ଏବଂ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ବର୍ତ୍ତମାନ ଠାରୁ ମାର୍ଚ୍ଚ ମାସ 30 ତାରିଖ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଲଭ୍ ଲାଇଫରେ, ଶିକ୍ଷା କ୍ଷେତ୍ରରେ ଏବଂ ବେପାର ବିଜନେସରେ ଏବଂ କାମ କାର୍ଯ୍ୟରେ ବିଶେଷ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ 100 ଥର ଭାବିଚିନ୍ତିକି କରନ୍ତୁ। ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ଲସ୍ରେ ପଡ଼ିପାରନ୍ତି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ 30 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ସବୁ କ୍ଷେତ୍ରରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ଆପଣମାନେ ଯଦି କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ, ଏପ୍ରିଲ ମାସ 2025 ପରେ ଆପଣମାନେ ଯେକୌଣସି ଡିସିସନ୍ ମଧ୍ୟ ନେଇପାରିବେ ଏବଂ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆଉ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ, ଆପଣଙ୍କର ବେପାର ବାଣିଜ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ ବଢ଼ିଯିବ। ଆଉ ଆପଣଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଶନିଙ୍କର ତୃତୀୟ ଚରଣରେ ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଖାସ୍ କରି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କାହିଁକି ନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଯେଉଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବ ଏବଂ ସେ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାର ପ୍ରାପ୍ତି ମଧ୍ୟ କରିପାରନ୍ତି। ଏବଂ ଯେଉଁ ବିଦ୍ୟାର୍ଥୀମାନେ କୌଣସି ବି ଜାଗାରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅତ୍ୟନ୍ତ ଶୁଭ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଶନିଦେବ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ତା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ 30 ମାର୍ଚ୍ଚ 2025 ଠାରୁ ଆପଣମାନେ କୌଣସି ଏକ ନୂଆ ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଯେବେ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ, ଆପଣଙ୍କୁ କିଛି କ୍ଷେତ୍ରରେ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିପାରନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କୁ ଦାନ୍ତବଥା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଦାନ୍ତ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣଙ୍କୁ ଇନଫେକ୍ସନ୍ ଏବଂ ଏଲାର୍ଜି ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ଯେବେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଖାସ୍ କରି ଆପଣଙ୍କର ବାଣୀକୁ ଆପଣମାନେ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, କାରଣ ଦ୍ୱିତୀୟ ଘର ହୋଇଥାଏ ଆମର ବାଣୀର ଘର। ଏହି କାରଣରୁ ଆପଣମାନେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। ଆଉ କଥାବାର୍ତ୍ତା କରିବା ସମୟରେ ଆପଣମାନେ 100 ଥର ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ଖାସ୍ କରି ଆପଣମାନେ ଆପଣଙ୍କର କୁଟୁମ୍ବ ପରିବାରରେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫରେ ମଧ୍ୟ ଆପଣମାନେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ନହେଲେ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏବଂ କୁଟୁମ୍ବ ପରିବାରରେ ଅନେକ ସମସ୍ୟା ଏବଂ ଆର୍ଗୁମେଣ୍ଟ ସୃଷ୍ଟି ହୋଇଯିବ। ଏବଂ ଆପଣମାନେ ଖାସ୍ କରି ନିଶା ଜିନିଷ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ ଏବଂ ଆପଣମାନେ କୌଣସି ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଆଉ କୌଣସି ଲୋକଙ୍କର କଥାରେ କିମ୍ବା ବୁଦ୍ଧିରେ ପଡ଼ି ଆପଣମାନେ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଜାଗାରେ ଧନ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଲୋକଙ୍କର କଥାରେ କିମ୍ବା ବୁଦ୍ଧିରେ ପଡ଼ି। ଯାହା ମଧ୍ୟ କରିବେ, ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରନ୍ତୁ ଏବଂ ଭାବିଚିନ୍ତିକି କରନ୍ତୁ। ଆଉ ତା ସହିତ ଆପଣମାନେ କୌଣସି ବି ବେପାର ବିଜନେସ୍ କିମ୍ବା କୌଣସି ବି ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ 100 ଥର ଭାବିଚିନ୍ତିକି କରନ୍ତୁ। ଜଲବାଜିରେ କୌଣସି ବି କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କିମ୍ବା ଡିଲ୍ ମଧ୍ୟ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଇଁ 30 ମାର୍ଚ୍ଚ 2025 ଠାରୁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆରମ୍ଭ ହୋଇଯିବ। ଏଥିପାଇଁ ଆପଣମାନେ ପ୍ରତ୍ୟେକ କାମ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବା ନିହାତି ଦରକାର।
କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ଶନିଦେବ ଆପଣଙ୍କୁ ବହୁତ କିଛି ଦେଇଥିବେ ଏବଂ ବର୍ତ୍ତମାନ ମଧ୍ୟ ଶନିଦେବ ଆପଣଙ୍କୁ ବହୁତ କିଛି ଦେବେ ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ, ବେପାର ବିଜନେସରେ ଶନିଦେବ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ଉଚ୍ଚ ସ୍ଥିତିରେ ସ୍ୱରାଶିରେ ବିରାଜମାନ ରହିଥାନ୍ତି, ତାହେଲେ ଏଥିପାଇଁ ଆପଣମାନେ ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଥରେ ନିଶ୍ଚୟ ଦେଖାନ୍ତୁ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଟ୍ରାନ୍ସଫର ହେବାର ବହୁତ ସମ୍ଭାବନା ରହିଅଛି 30 ମାର୍ଚ୍ଚ 2025 ଠାରୁ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବଙ୍କର ସାଢ଼େ ସାତି ତୃତୀୟ ଚରଣ ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ, ଆପଣମାନେ ଭୁଲରେ ମଧ୍ୟ କୌଣସି ବି ଖରାପ କାମ କରନ୍ତୁ ନାହିଁ ଏବଂ ଜଣା ଅଜଣାରେ ମଧ୍ୟ ଆପଣମାନେ କୌଣସି ବି ଭୁଲ କାମ କରନ୍ତୁ ନାହିଁ ଏବଂ ଖରାପ ଲୋକମାନଙ୍କ ସହିତ ଜମା ମଧ୍ୟ ମିଶନ୍ତୁ ନାହିଁ। ନହେଲେ ଶନିଦେବ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେବେ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ଧର୍ମ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ସହିତ ସବୁବେଳେ ଧର୍ମ କାର୍ଯ୍ୟରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି ଆପଣମାନେ ଆପଣଙ୍କର ମାଆଙ୍କର ଅଧିକାରୁ ଅଧିକା ସେବା କରନ୍ତୁ। ଶନିଦେବ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ, କାହିଁକି ନା ଶନିଦେବ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ। ଏଥିପାଇଁ ଆପଣମାନେ ଆପଣଙ୍କର ମାଆଙ୍କୁ ପ୍ରତ୍ୟେକ ଦିନ ସେବା କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ ଏବଂ ସବୁବେଳେ ଆପଣଙ୍କର ମାଆଙ୍କୁ ମଧୁର ବାଣୀରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।